ଲଖନପୁରରେ ଏକ ITI ସ୍ଥାପନ ପାଇଁ ଗତ 14 ଡିସେମ୍ବର 2023ରେ Odisha Mineral Bearing Area Development Corporation OMBADC ପକ୍ଷରୁ ମଞ୍ଜୁର ହୋଇଥିବା 24 କୋଟି 48 ଲକ୍ଷ ଟଙ୍କା ମଧ୍ୟରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଭିତ୍ତିଭୂମି ବିକାଶ ପାଇଁ ପ୍ରଦାନ କରାଯାଇଥିବା 7 କୋଟି 34 ଲକ୍ଷ ଟଙ୍କା ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବିନିଯୋଗ ନ ହୋଇ ପଡ଼ି ରହିବା ଫଳରେ ପ୍ରକଳ୍ପ ବାତିଲ ହେବା ସହ ଅନୁଦାନ ଫେରସ୍ତ ଦେବାକୁ ଓଏମ୍ବିଏଡିସିଙ୍କ ପକ୍ଷରୁ ଗତ 6 ଜୁନ୍ ଦିନ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟକୁ ଚିଠି କରାଯାଇଛି। ତେବେ ଏହି ଚିଠି ବିଷୟରେ ଜଣାପଡ଼ିବା ପରେ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇ ଏହାକୁ ପୁନଃସ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇ ଜିଲ୍ଲା ପ୍ରଶାସନକୁ ଏ ଦିଗରେ ପଦକ୍ଷେପ ନେବାକୁ ଏକ ଦାବିପତ୍ର ଦିଆଯିବା ସହ ଏ ସମ୍ବନ୍ଧରେ ପରିଷଦ ସଭାପତି ପୀତାମ୍ବର ମିଶ୍ର, ବରିଷ୍ଠ ସମାଜସେବୀ ବିରଞ୍ଚି ସାହୁ, ଭାସ୍କର ଗଡିଆ, ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା ପ୍ରମୁଖ ବରଗଡ଼ର ଲୋକପ୍ରିୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦିଗରେ ସେମାନେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହ ମଧ୍ୟ ପରିଷଦ କର୍ମକର୍ତ୍ତାମାନେ ଆଲୋଚନା କରିଛନ୍ତି।
ମନରେ ଗୋଟେ ଉତ୍ସାହ ଆସିଥିଲା ଯେ ଗୋଟେ ITI school ହେଲେ କମସେ କମ୍ ଏ ଅଞ୍ଚଳର ଯୁବକମାନେ ବୈଷୟିକ ଶିକ୍ଷା ଲାଭ କରବାର ସୁବିଧା ପାଇପାରିବେ ଏବଂ ଆଗାମୀ ଦିନରେ ଯେନ୍ ଆମର ଇନ MCL, OPGC, TRL, ନୂଆ ନୂଆ ଯେନ୍ ଖଣି ଖାଦାନ JSW ଇନ ପ୍ରତିଷ୍ଠା ହେଇଛେ, ସେମାନକେ ନିଶ୍ଚିତ ଭାବେ ମାନେ ITI ପିଲା, ବୈଷୟିକ ଜ୍ଞାନ କୌଶଳ ଅର୍ଜନ କରିଥିବା ପିଲାମାନେ ନିଶ୍ଚିତ ଭାବେ ସେଟା ସୁଯୋଗ ପାଇପାରିବେ ବୋଲି ଗୋଟେ ଆମର ଆଶା ଥିଲା। କିନ୍ତୁ ଆଜି ଆମେ ଯେତେବେଳେ ଖବର ପାଇଲୁ ଯେ ଏଟାକେ କାହିଁ ନା କାହିଁ ତାର ଅଗ୍ରଗତି ନାଇଁ ହେବାର ଦ୍ୱାରା ମାଇନିଂ ଡିପାର୍ଟମେଣ୍ଟ ସେ ପଇସାକେ ରିଟର୍ଣ୍ଣ କରବାର୍ ଲାଗି ଯେହେତୁ ସେ ପ୍ରସ୍ତାବ ଦେଲାନ ଏବଂ ଏଟା କ୍ଲୋଜ୍ କରବାର୍ ଲାଗି ପ୍ରସ୍ତାବ ଦେଲାନ, ସେଥିଲାଗି ଆମେ ସମସ୍ତେ ଆଜି କାଳ ବିଳମ୍ବ ନାଇଁ କରିକିରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଝାରସୁଗୁଡ଼ାରେ ଆମର ସାଂସଦ ମହୋଦୟ ଏବଂ ମନ୍ତ୍ରୀ ମହୋଦୟଙ୍କ ପ୍ରୋଗ୍ରାମ ଥିବାର ଜାନିକିରି ଆମେ ସମସ୍ତଙ୍କୁ ଯାଇକିରି ଭେଟିକିରି ଆଜି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ନିଶ୍ଚିତ ଭାବେ ଆମେ ଲଖନପୁରରେ ହିଁ ଆମେ ସେଇ ITI school କର୍ମା ଏବଂ ଆଗାମୀ ଦିନରେ ସେ ଅଞ୍ଚଳର ଯୁବକମାନେ କେନ୍ତାକିରି ବୈଷୟିକ ଶିକ୍ଷା ପାଇପାରିବେ ତାର ବ୍ୟବସ୍ଥା କର୍ମା ଏବଂ ସମସ୍ତେ ନିଯୁକ୍ତି କେନ୍ତା ପାଇବେ ତାର ଲାଗି ବି ବ୍ୟବସ୍ଥା କର୍ମା ବୋଲି କହିଛନ୍।
ଯଦି ଆପଣଙ୍କର ଶୁଣାଣି ଠିକ୍ ହିସାବରେ ନାଇଁ ଆସିଲା ବୋଇଲେ ଆପଣ ଆଗାମୀ ପଦକ୍ଷେପ ଉପରେ କାଣା ଚିନ୍ତା କରୁଛନ୍?
ନାଇଁ, ନିଶ୍ଚିତ ଲଖନପୁର ବ୍ଲକ ନାଗରିକ ପରିଷଦ ତ ସବୁବେଳେ ଲଖନପୁର ବ୍ଲକର ଲୋକମାନଙ୍କ ସାଙ୍ଗେ ଅଛି, ଲୋକମାନଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ଅଛି। ଏ ଅଞ୍ଚଳ ଯେନ୍ ଅବହେଳିତ ଅଞ୍ଚଳ ଯେନ୍ ସମସ୍ତେ କରିକି ରଖିଛନ୍ ଲଖନପୁର ବ୍ଲକ ଅଞ୍ଚଳକେ, ଆମେ ନିଶ୍ଚିତ ଭାବେ ଏ ଲଖନପୁର ବ୍ଲକ ଲାଗି ବୋଲେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକିରି ଦଳମତ ନିର୍ବିଶେଷରେ ସମସ୍ତେ ଅଞ୍ଚଳର ଉନ୍ନତି ଲାଗି, ଅଞ୍ଚଳର ଭବିଷ୍ୟତ ଲାଗି ଆମେ ନିଶ୍ଚିତ ଭାବେ ଯେନ୍ ପ୍ରକାର ପଦକ୍ଷେପ ନେବାର କଥା ଆମେ ସେ ସ୍ତରକେ ଯିବୁ।
ଆଚ୍ଛା, ଆପଣ ଆଜି କଲେକ୍ଟରେଟ୍ ଯାଇଥିଲେ ଆଉ ଆମର ବାଗୁଣ୍ଡାରେ ଯେନ୍ ITI ପ୍ରତିଷ୍ଠାନ ହେବାର ଥିଲା, ସେଟା ବର୍ତ୍ତମାନ ପ୍ରତ୍ୟାହାର ନୋଟିସ୍ ଆସିଛି ଉପର ଆଡ଼ୁ, ତାର ଉପରେ ଆପଣଙ୍କର କାଣା କହିବା ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଲଖନପୁର ବ୍ଲକ ନାଗରିକ ପରିଷଦ ତରଫରୁ ଆଜି ହିଁ ସକାଳୁ ଯେତେବେଳେ ପ୍ରମେୟ ପେପରରେ ଖବରଟା ଆସିଲା, ସମସ୍ତଙ୍କର ଭିତରେ ଗୋଟେ ମର୍ମାହତ ହେଲୁ ଆମେ ସମସ୍ତେ ଯେ ସରକାରଙ୍କର ବର୍ଷେ ପୁରିଗଲା। ଆଗରୁ ସରକାର ଦେଇଥିଲେ ଏବଂ ଏବେ ସରକାର ଆଜି ବର୍ଷେ ପୁରିଗଲା ଏବଂ ତାର ଉତ୍ସବ ସାରା ଓଡ଼ିଶାରେ ପାଳନ ହେଉଛି। ଆଉ ସେଟା 6/6/2025 ତାରିଖ ଦିନ ଜେନେରାଲ ମ୍ୟାନେଜର ଅପରେସନ୍ ମାଇନିଂ ଡିପାର୍ଟମେଣ୍ଟର ସେଥିରେ ଯେନ୍ 7 କୋଟି ଟଙ୍କା ବରାଦ କରାଯାଇଥିଲା, 10 ଏକର ଜମିର ବ୍ୟବସ୍ଥା କରାଯାଇଥିଲା, ଚିଠି ମାଧ୍ୟମରେ ସେ ତାକୁ ୱିଡ୍ର କରିଦେଇକି ନେଇଯାଇଛନ୍, ଯାହା ଖବରକାଗଜରେ ପ୍ରସାରିତ ହେଲା। ସେଟା ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଜି ନାଗରିକ ପରିଷଦ ତରଫରୁ ମାନ୍ୟ ସଭାପତି ପୀତାମ୍ବର ମିଶ୍ର ଏବଂ ମୁଇଁ ଉପଦେଷ୍ଟା ବିରଞ୍ଚି ସାହୁ ଆଉ ସମ୍ପାଦକ ଭାସ୍କର ଗଡ୍ଡିଆ ଆମେ ଯାଇକିରି ADM ମହୋଦୟ ଥିଲେ, ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ମାନ୍ୟବର ସାଂସଦ ବରଗଡ଼ ସେ ଆସିଥିଲେ ଝାରସୁଗୁଡ଼ାକୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଅନ୍ୟାନ୍ୟ ସବୁ ଅଧିକାରୀ ଆସିଥିଲେ। ଯେହେତୁ ଆମର ଗୋଟେ ବର୍ଷ ପୂର୍ତ୍ତିରେ ସରକାରଙ୍କର ସଫଳତାକୁ ଆଜି କାର୍ଯ୍ୟକ୍ରମ ରହିଥିଲା, ମାନ୍ୟବର ସାଂସଦ ମହୋଦୟଙ୍କୁ ସାର୍କିଟ୍ ହାଉସ୍ରେ ଆମେ ଏଇ ବିଷୟରେ ଦେଲୁ ଏବଂ ସେ କଥା ଦେଲେ ଯେ ନାଇଁ ନାଇଁ, ଏଇଟା ନିଶ୍ଚିତ ଭାବରେ ମୁଁ ଚିଠି କରିବି, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି, ଆଉ ଯେହେତୁ ଆଗରୁ ଦିଆହେଇଛେ ନିଶ୍ଚିତ ଭାବରେ ସେଇଟା ହେବା। ଆଉ ଦୁର୍ଭାଗ୍ୟବଶତଃ ଆମର ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ ଆମେ ଆଜି ସାକ୍ଷାତ କରି ନାଇପାରିଲୁ, କାରଣ ଏଇ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଗସ୍ତ କରିଥିଲେ। ଆଉ ଆମେ ତାଙ୍କୁ ଅତି ନିକଟରେ ତାଙ୍କର ଦୃଷ୍ଟି ଆକର୍ଷଣ କରମୁ, ତାଙ୍କୁ ମେମୋରାଣ୍ଡମ୍ ଦେମୁ ଏବଂ ତାଙ୍କର ବି ସହଯୋଗ କାମନା କରମୁ ଯେ ଆମର ଯେହେତୁ ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ଅଛନ୍, ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଯେ ଏଇଟା ପୁନର୍ବିଚାର କରିକି ସରକାର ତାକୁ ଫେର ପ୍ରତିଷ୍ଠା କରବାର୍ ଲାଗି ଏନେ ଆଦେଶ ଦେବେ।
ଆଗାମୀ ପଦକ୍ଷେପ କାଣା ନେବା ଲାଗି ଆପଣ ଚିନ୍ତା କରୁଛନ୍ ଯଦି?
ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସାମ୍ବିଧାନିକ ବିଧିବିଧାନ ଭିତରେ ଆମେ ରିକ୍ୱେଷ୍ଟ କରିଛୁ, ନିବେଦନ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଆମେ ଆଜି ଦେଇଛୁ ପୁନର୍ବିଚାର କରବାର୍ ଲାଗି। ଯଦି ତାର ଉପରେ କେହି ପୁନର୍ବିଚାର କରବାର୍ ଲାଗି ଦେଖା ନାଇଁ ଯିବା, ତାହେଲେ ନିଶ୍ଚିତ ଭାବରେ ନାଗରିକ ପରିଷଦ ଦୁର୍ବାର ଆନ୍ଦୋଳନ କରିକିରି ରାଜରାସ୍ତାକୁ ଉତରବା। ତାର ବାହାରେ ତ ଆମର ହାତରେ ଆଉ କିଛି ନାଇଁନ। ଆମେ ସାମ୍ବିଧାନିକ ବିଧିବିଧାନ ଭିତରେ ଆମେ ଆନ୍ଦୋଳନ କରିକିରି ଆମେ ରାସ୍ତାରେ ବସୁ।